ବନ୍ଧୁ, ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟର ଏ ବର୍ଷର ଗୋଟେ ଚର୍ଚ୍ଚିତ ନାଟକ ରଜ ସୁନ୍ଦରୀକୁ ସଜ ସିନ୍ଦୁର ଗୋଟେ ସୁପରହିଟ୍ ସିନ୍ଟା ଆପଣମାନେ ଦେଖନ୍ତୁ। କାହିଁକି କେଜାଣି ଏ ନାଟକ ଭାଇରାଲ ହେଲାନି ମୁଁ ଜାଣିନାହିଁ, କିନ୍ତୁ ପ୍ରଥମେ ଆପଣ ଏଇ ସିନ୍ଟାକୁ ଦେଖନ୍ତୁ, ତାପରେ କଥା ହେବା।
ମତେ ମାଗିବ ଯଦି ମୋ ଜୀବନ ତମକୁ ମୁଁ ଦେଇପାରିବି, ହେଲେ ମୋ ଦେହ ନୁହଁ। କ୍ଷମା କରିବ, କରିପାରିବି।
ଏଠିକି ଆସ, ଆସ କହୁଛି। ଭଲ ପାଇବାର ପ୍ରତିବଦଳ ତୁ ସିନା କରିପାରିଲୁନି, ପ୍ରମାଣ ଦବାକୁ ଯାଇ ଘୃଣାରେ ନାକ ଟେକି ଦେଲୁ, ହେଲେ ମୋ ଭଲ ପାଇବାର ପ୍ରମାଣ ମୁଁ ନିଶ୍ଚୟ ଦେବି। ତୁ ହାରିଗଲୁ, ତୁ ହାରିଗଲୁ, ହେଲେ ମୁଁ ଆକାଶ ବିକାଶ ହିସାବ ନିକାଶରେ କେବେ ହାରିବା ଶିଖିନି। ମୁଁ ଜିତିବି, ଅପେକ୍ଷା କର। ମୁଁ ତତେ ଟଙ୍କା 5 ଲକ୍ଷ ଦେବି। ଏ ରଜ, ତମ ସଜସିନ୍ଦୁର ପବିତ୍ରତାର ସୁଗନ୍ଧରେ ଏମିତି ସବୁଦିନ ପାଇଁ ମହମହ ହେଇ ଭାସୁଥାଉ, ଏହା ହିଁ ମୋର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା।
ବନ୍ଧୁ, ଆଶା କରୁଛି ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟିକି ଦେଖିଥିବେ। କ'ଣ ଖରାପ ହେଇଛି? ଲଭ୍ ବାଲା ଷ୍ଟୋରି। ହଁ, ମୁଁ ଜଣକୁ ଭଲ ପାଇଥିନି, ସେ ଆଉ କାହାକୁ ବାହା ହେଇଗଲା। ତାର ଯେତେବେଳେ ଆବଶ୍ୟକ ପଡ଼ିଲା, ସେ ପୁଣି ତା ପୁରୁଣା ପ୍ରେମିକ କତିକି ଫେରିଲା। ଆଉ ସେ କହୁଛି, ମୁଁ ତୋତେ ଭଲ ପାଇଥିନି, କିନ୍ତୁ ଦୁର୍ଭାଗ୍ୟବଶତଃ ତୋତେ ବାହା ହେଇପାରିଲି ନାହିଁ। ଭଲ ପାଇବାର ମାନେ ଯେ ବାହା ହେବା, ତାର କୌଣସି ଗ୍ୟାରେଣ୍ଟି ନାହିଁ। ତ ଇଏ ଭଲ ପାଇବା ଉପରେ ଷ୍ଟୋରି, ମାନେ ସାଫ ସୁତୁରା ବାଲା ଯାତ୍ରା। କ'ଣ ପାଇଁ ଲୋକ ଏହାକୁ ପସନ୍ଦ କରୁନାହାନ୍ତି ମୁଁ ଜାଣିପାରୁନାହିଁ। ଲୋକ କ'ଣ ପାଇଁ ସେଠି ଭିଡ଼ ଲଗାଉଛନ୍ତି ଯେଉଁଠି ଅତି ରଞ୍ଜିତ ସିନ୍ ବହୁତ? ହଁ, ଭାଇଟେ ଭଉଣୀ ଉପରେ ଅତ୍ୟାଚାର କରୁଛି, ଏମିତି ଅତ୍ୟାଚାର କରୁଛି ଯେ ଯେଉଁଟା ଦେଖି ହେଉନି। ଭିଲିଆନଟେ ହିରୋଇନଙ୍କ ଉପରେ ଅତ୍ୟାଚାର କରୁଛି, ମାନେ ଏମିତି ଅତ୍ୟାଚାର କରୁଛି ଯେ 15 ମିନିଟ୍ 40 ମିନିଟ୍ ସେଇ ସବୁରେ ଲୋକ ହାଉସଫୁଲ୍। ଏଭଳିଆ ସିନ୍, ଏଭଳିଆ ଷ୍ଟୋରିରେ ଲୋକ କ'ଣ ପାଇଁ ହେଉନାହାନ୍ତି ମୁଁ ଜାଣିପାରୁନାହିଁ। କନସେପ୍ଟ ଦେଖନ୍ତୁ, ଗୋଟେ ଗୋଟେ ସିନ୍ ଦେଖନ୍ତୁନି, ମାନେ ବିଷୟବସ୍ତୁ ଦେଖନ୍ତୁ। କନସେପ୍ଟକୁ ନେଇକି ଯାତ୍ରା ଯାଆନ୍ତୁ, ନିହାତି ଆପଣଙ୍କୁ ଭଲ ଲାଗିବ। ହଁ, କଟି କଟି ଡବଲ କଟିରେ କନସେପ୍ଟ ବହୁତ ବଢ଼ିଆ ଅଛି। ସାଙ୍ଗ ସାଙ୍ଗ ଭିତରେ ଷ୍ଟୋରି ହେଇଛି ସେଠି, ଜବରଦସ୍ତ ହେଇଛି। ସିଏ ବି ସେଇ ଭଲ ପାଇବା ଉପରେ। କିନ୍ତୁ ଆଉ କିଛି ଜାଗାରେ ମାନେ ଏମିତି ସିନ୍ ଅଛି ଯେଉଁଟା ଦେଖିବା ପାଇଁ ବି ଘୃଣା ଲାଗୁଛି, ଆଉ ଯେଉଁଗୁଡ଼ା ମିଡ଼ିଆ ସାମ୍ନାରେ ବି ଦେଖେଇ ହେବନି। ଯଦି ରିଏଲ୍ ଘଟଣା ସେମିତି କିଛି ଘଟେ, ମିଡ଼ିଆ ସେଠି ଗୋଟେ ମାନେ ଝାପ୍ସା କରିଦିଏ, ଦେଖାଏନି। କିନ୍ତୁ ସେଇଭଳିଆ ସିନ୍ ବର୍ତ୍ତମାନ ଯାତ୍ରାରେ ଦେଖାଯାଉଛି, ଲୋକ ଦେଖୁଛନ୍ତି, ହଜାର ହଜାର ଲୋକ ବସିକି ସେଠି ଦେଖୁଛନ୍ତି, ଚାଲିଛି। ଆପଣଙ୍କୁ ଏ ଯେଉଁ ସିନ୍ଟି କେମିତି ଲାଗିଲା ନିହାତି ଜଣାଇବେ ଆଜ୍ଞା। ରହୁଛି, ଧନ୍ୟବାଦ।